ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ନିଜ ଜୀବନରେ ବହୁତ ଉନ୍ନତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରବିବାର, ସମୟ ଆସିକି ହେଇଗଲାଣି 9ଟା 9:30 ଖଣ୍ଡେ ସମୟ ହେଇଛି। ମୁଁ ସକାଳ କାମ ଦାମ ସବୁ ସରେଇ ଦେଇ ଆସିଛି। ସକାଳେ ଆଜି ବହୁତ ସାରା କାମ ଥିଲା, ଆଉ ଯେହେତୁ ଦେହ ଖରାପ ପାଇଁକି କାଲି ବେଶୀ କାମ କରିପାରିନଥିଲି, ଖାଲି ଯେତିକି ଦରକାର ସେତିକି କରିଥିଲି, ଆଉ ଅଧିକା କିଛି କାମ କରିନଥିଲି। ଆଉ କାହିଁକିନା ସକାଳେ ଗାଧୋଇବା ସମୟର ଛୁଆଙ୍କ ଲୁଗା 2 ଦିନର ଲୁଗା ପଡ଼ିଥିଲା, ସେ 2 ଦିନର ଲୁଗା ସବୁ ସଫା କନି। ସଫା କରିକି ଗାଧୁଆ ପାଧୁଆ, ଠାକୁର ପୂଜା, ତାପରେ ଚା କରିକି ଦେବା, ଛୁଆ 2 ଜଣ ଖାଇକି ଟ୍ୟୁସନ୍ ଗଲେ, ତାଙ୍କ ଖାଇବା ପିଇବା ସବୁ କଥା ବୁଝାବୁଝି କରିସାରିଲା ପରେ ତାପରେ ଦିନ ଆଉ ହେଉଛି ସକାଳର ଖାଇବା ଯେମିତି ରୁଟି ତରକାରୀ ସବୁ ବନେଇ ସାରିଲା ପରେ ମୁଁ ଆସିଛି ଏବେ ମାଛ କାଟିବା ପାଇଁକି। ଏତେ ବର୍ତ୍ତମାନ ସମସ୍ତେ ଖାଇ ପିଇକି ଯାଇସାରିଲେଣି, ବାସନ ଧୋଇନାହିଁ, ବାସନ ପକେଇ ଦେଇ ଆସିଛି। ବଡ଼ ପୁଅକୁ ଜ୍ୱର, ଆମ 2 ଜଣଙ୍କୁ ଜ୍ୱର ହେଇଥିଲା। ପ୍ରଥମେ ବାବାଙ୍କୁ ଜ୍ୱର ହେଇଥିଲା, ବାବାଙ୍କୁ ଜ୍ୱର ଛାଡ଼ିଲା ପରେ ଟିକେ ବାବାଙ୍କୁ କମିଲା ପରେ ତାପରେ ମୋତେ ଜ୍ୱର ହେଇଥିଲା। ମୋତେ ଏବେ ଜ୍ୱର ଛାଡ଼ିଗଲାଣି। ତାପରେ ଦେଖିବାକୁ ଆଜି ସକାଳଠୁ ବଡ଼ ପୁଅକୁ ବି ଜ୍ୱର। ଆମେ ସମସ୍ତେ ଏଇରକମ ଜଣା ପରେ ଜଣେ ହେଉଛି ଥଣ୍ଡା ଜ୍ୱରରେ ପଡ଼ୁଛନ୍ତି। ଆଉ ସେ କ'ଣ କରିବା, ତ ଜ୍ୱର ତ ବର୍ତ୍ତମାନ ତ ଚାଲିଛି, ସମସ୍ତଙ୍କୁ ଜ୍ୱର ହେଉଛି। ଆଉ ସେଇଥିପାଇଁକି ଆମକୁ ବି ସେରକମ ସମସ୍ତେ ଆମେ ଜଣେ ଜଣେ କରିକି ଜ୍ୱରରେ ପଡ଼ୁଛେ। ଆଉ ଦେଖିବା, ଆଉ ସାନ ପୁଅ ବାକି ଅଛି, ଦେଖିବା କାଲି କ'ଣ ହେଉଛି ତା ଅବସ୍ଥା। ଆଜି ବି ସେ ଟିକେ ଟିକେ କାଶିଲାଣି, କାହିଁକିନା ଘରର ଏଟା ତ ମାନେ ହେଉଛି କ'ଣ ଜଣକୁ ହେଲା ମାତ୍ରେ ସମସ୍ତଙ୍କୁ ହେଉଛି। ସେଇଥିପାଇଁ ପ୍ରଥମେ ବାବାଙ୍କୁ, ତାପରେ ମୋତେ, ତାପରେ ବଡ଼ ପୁଅକୁ। ଆଉ ସାନ ପୁଅ ଟିକେ ଟିକେ କାଶୁଛି, କାଲି ସକାଳ ସୁଦ୍ଧା ଜଣାପଡ଼ିବ ତା ଅବସ୍ଥା କେଇ ରକମ ଅଛି ବୋଲିକି। ଆଉ କ'ଣ ନା ସେ ଯାହା ହଉ, ଆଉ ଭାଇ ଛକକୁ ଯାଇଥିଲେ ଆଜି ରବିବାର ବୋଲିକି। ଆମେ ତ ବାବା ମୁଁ 2 ଜଣ ଆଇଁଷ ଖାଇବାନି, ଆଉ ଖାଲି ଭାଇ ଆଉ ଛୁଆ 2 ଜଣ ମାଛ ଆଇଁଷ ଖାଇବେ, 3 ଜଣ। ଆଉ ସେଇଥିପାଇଁକି ଭାଇ ଅଳ୍ପ ମାଛ ଘିନିକି ଆସିଥିଲେ, ଆଉ ମୁଁ ସେ ମାଛକୁ ଘିନିକି ଆସିଥିନି, କାଟିବା ପାଇଁକି ଘିନିକି ଆସିଥିନି। ଆଉ ମୋ ପଛେ ପଛେ ବାବା ଆସିଥିଲେ ଦେଖିବା ପାଇଁକି କି ମାଛ ବୋଲିକି। ଆସିକି ଦେଖିକି କହିଲେ ଯେ ଏଇଟା କ'ଣ ଚାନ୍ଦି ଫିରିକା, ହଁ ଚାନ୍ଦି ଫିରିକା ବୋଲିକି କହିଲେ। ଆଉ ସେଠି ବାବାଙ୍କ ସାଙ୍ଗରେ ମୁଁ କଥା ହେଉଥିନି, ତାପରେ କଥା ହେଉଥିନି, ମାଛ କାଟିନି। ବେଶୀ ମାଛ ନୁହଁ, ଅଳ୍ପ ମାଛ ଥିଲା, 4ଟା ମାଛ ଥିଲା। ମୁଁ ସେ ମାଛଟାକୁ କାଟି ଦେଉଥିନି। ତାପରେ ମାଛ କାଟି ଦେଇକି ଧୁଆ ଧୁଇ କରିକି ରଖିଦେଇକି ମୁଁ ଏବେ ପଳେଇ ଆସିଥିନି ଚୁଲି ପାଖକୁ। ନା ଚୁଲିର ପାଉଁଶ କାଢ଼ିକି ଛୁଞ୍ଚ ମାରିନଥିନି ସକାଳେ, କାହିଁକିନା ମୁଁ ଚୁଲିର ପାଉଁଶ କାଢ଼ିକି ଛୁଞ୍ଚ ମାରିଦେଇଯିମି, ତାପରେ ଯେଉଁ କୁକୁର ଆସିକିନା ଏଗୁଡ଼ା ସବୁ ଆମ୍ପୁଡ଼ି ପକାଉଛନ୍ତି। ସେଇଥିପାଇଁକି ମୁଁ ପୁଣି ତାକୁ ଛୁଞ୍ଚ ମାରିବାକୁ ପଡ଼େ। ମୁଁ ସେଇଥିପାଇଁକି ଏକାବେଳେ ସକାଳେ ହେନେ ଯାଇକି ଚୁଲିରେ ଛୁଞ୍ଚ ମାରେ। ସେଇଥିପାଇଁକି ଚୁଲିର ପାଉଁଶ କାଢ଼ିକି ଛୁଞ୍ଚ ମାରୁଛି। ଆଉ ଗାତ ବାଲା ଚୁଲି ହେଇଥିଲେ କିଛି ଅସୁବିଧା ହୁଅନ୍ତାନି, ଏଟା ସିମେଣ୍ଟ ଚୁଲି, ସେଥିପାଇଁ ପାଉଁଶ ତା ଭିତରେ ବେଶୀ ଭର୍ତ୍ତି ହେଇଯାଏ। ଆଉ ସେଥିପାଇଁ ସବୁ ପାଉଁଶ ପୋଛିକି ତା ଭିତରୁ କାଢ଼ିକି ତାପରେ ଛୁଞ୍ଚ ମାରିକି ରୋଷେଇ କରିବାକୁ ପଡ଼େ। ମୁଁ ଏଠି ବସିକି ସବୁ ପାଉଁଶ ବାହାର କରିଦେଉଥିଲି। ପାଉଁଶ ବାହାର କରିକି ଏଠି ଖରକା ଫରକା କରିକି ଛୁଞ୍ଚ ମାରି ସାରିଲା ପରେ ତାପରେ ଯାଇକି ରୋଷେଇବାସ କରିମି। ଆଉ ବହୁତ ସାରା ବି କାମ ଅଛି ଯେ ହେଉଛି ବାସନ ଧୋଇଥିଲିନି, ବାସନ ବି ଅଛି, ଲୁଗା ଯେ ସଫା କରିଥିନି, ଲୁଗା ସବୁ ଶୁଖେ ନାହିଁ, ଏରକମ ବହୁତ ସାରା କାମ ସବୁ ଅଛି। ମୁଁ ଆଗରେ ଏଠି ଛୁଞ୍ଚ ମାରି ଦେଇକି ପଳେଇଯିମି, ପଳେଇ ଯାଇକି ସେଣେ କାମ ଦାମ କରିକି ଆସିକି ତାପରେ ଯାଇକି ରୋଷେଇବାସ କରିମି। ଆସିଲା ବେଳକୁ ଏଠି ସବୁ ଶୁଖି ଯାଇଥିବ। ଆଉ ଭିଡ଼ିଓ ମୋର ଅଧାରୁ ଦେଖା ହେଉଛି, ଦେଖିପାରୁଥିବେ କ'ଣ ପାଇଁକି ନା ମୋ ପାଖରେ ବଡ଼ ମୋବାଇଲ ଷ୍ଟାଣ୍ଡଟେ ନାହିଁ, ଛୋଟ ମୋବାଇଲ ଷ୍ଟାଣ୍ଡଟେ ମୋ ପାଖରେ ଅଛି। ସେଇ ଛୋଟିଆ ମୋବାଇଲ ଷ୍ଟାଣ୍ଡରେ ମୁଁ ଭିଡ଼ିଓ ସୁଟ୍ କରୁଛି, ମୋବାଇଲ ରଖିକି ଭିଡ଼ିଓ ସୁଟ୍ କରୁଛି। ବଡ଼ ଷ୍ଟାଣ୍ଡଟେ ଏଇଥିପାଇଁକି ଆଣୁନାହିଁ ଯେ ମୋତେ ଲାଜ ଲାଗୁଛି, ଯିଏ ଦେଖିବ କହିବ ଏ ଷ୍ଟାଣ୍ଡ ବସିକି କ'ଣ କରୁଛି ନ କରୁଛି, ଗାଁର ନା ଏସବୁ ବିଷୟରେ କେହି ଜାଣିନାହାନ୍ତି, କିଏ କ'ଣ ଭାବିବ କ'ଣ କରିବ, ସେଇଥିପାଇଁକି ମୁଁ ବଡ଼ ମୋବାଇଲ ଷ୍ଟାଣ୍ଡଟା ଆଣୁନାହିଁ। ତାପରେ ବି କାହା ଭାବନାକୁ ବି ଚାହିଁନେ ମୋର ବି ଅସୁବିଧା ହେଉଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇ ପାରୁନାହିଁ। ତାପରେ ମୁଁ ଭାବିଛି ବି ବହୁତ ଶୀଘ୍ର ଗୋଟେ ବଡ଼ ମୋବାଇଲ ଷ୍ଟାଣ୍ଡ ଆଣିମି ବୋଲିକି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ବଡ଼ ମୋବାଇଲ ଷ୍ଟାଣ୍ଡଟେ ଆଣିକି ରଖିଦେନେ ସେଥିରେ ଯାହା କାମ କନେ ବି ଦେଖାଯିବ। ଛୋଟ ମୋବାଇଲ ଷ୍ଟାଣ୍ଡଟେ ବୋଲିକି ଖଣ୍ଡିଆ ଖଣ୍ଡିଆ ଦେଖାହେଉଛି, ସେଇଥିପାଇଁକି ଆପଣଙ୍କୁ ପ୍ରଥମରୁ କହି ରଖୁଛି ସରି, କିଛି ମାଇଣ୍ଡ କରିବେନି। ଯାହା ବି ହଉ ମୋତେ ଯାହା ସମ୍ଭବ ହେଉଛି ମୁଁ ସେଇଆ ଆପଣଙ୍କୁ ଦେଖାଇ ଦେଉଛି।
ଆଉ କିଛି ମାଇଣ୍ଡ କରିବେନି। ଆଉ ମୁଁ ଏଗୁଡ଼ା ସବୁ ପୋଛା ମାନେ ଛୁଞ୍ଚ ମାରି ଦେଉଛି। ଛୁଞ୍ଚ ମାରି ଦେଇକି ଯାଇକି କାମ ସାରିକି ଆସିଲା ବେଳକୁ ଏଗୁଡ଼ା ସବୁ ଶୁଖି ହେଇଥିବ। ଶୁଖିଗଲା ପରେ ରାନ୍ଧିବା ପାଇଁକି ସୁବିଧା ହେବ। ନହେଲେ ଯେଉଁ ଓଦା ହେଇଥିବ ନା, ଓଦାରେ ବସିକି ରୋଷେଇ କଲେ ଭଲ ଲାଗିବନି। ସେଇଥିପାଇଁକି ଏଗୁଡ଼ା ସବୁ ଆଉ ଖରକା ଫରକା କରିକି ଛୁଞ୍ଚ ମାରି ଦେଇକି ମୁଁ ପଳେଇ ଯାଉଛି ଟ୍ୟୁବୱେଲ୍ ପାଖକୁ, ଯାଉଛି ବାସନ ଧୋଇବା ପାଇଁକି। ଚୁଲି ପରିଷ୍କାର କରିକି ଗଲା ପରେ, ପାଉଁଶ କାଢ଼ିକି ଛୁଞ୍ଚ ମାରିକି ଏଠୁ କାମ ସରେଇକି ଗଲା ପରେ ପ୍ରାୟ ଘଣ୍ଟେ ପରେ ଯାଇକି ଆପଣଙ୍କ ସାଙ୍ଗରେ ମୁଁ ଦେଖା ହେଉଛି। ବର୍ତ୍ତମାନ ମୁଁ ଆସିଛି କ'ଣ ଭାତ ବସିବା ପାଇଁକି। ଏପର୍ଯ୍ୟନ୍ତ ଚୁଲି ବି ଲଗେଇ ନାହିଁ, କାହିଁକିନା ବାସନ ବହୁତ ଗୁଡ଼ିଏ ବାସନ ଥିଲା। କାଲି ମୋ ଦେହ ଭଲ ଥିଲାନି। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଛି, ମୋ ଦେହ ଭଲ ଥିଲାନି, ବହୁତ ସାରା ବାସନ ରହିଯାଇଥିଲା। ତାପରେ ଲୁଗା 2 ଦିନର ଛୁଆଙ୍କ ଲୁଗା ରହିଯାଇଥିଲା, କାଲିକା ମୋ ଲୁଗା ବି ଥିଲା। ସବୁ ଲୁଗା ଧୁଆ ଧୋଇ କରି, ବାସନ ଧୋଇ, ସେସବୁ କାମ ସରେଇ ଦେଇକି ପଳେଇ ଆସିଛି। ଆଉ ତାପରେ କ'ଣ ନା, ଆମ ଘର ଚାଉଳ କିଛି ଥିଲା ଆଉ ସେଥିରେ ପୋକ ଲାଗିଯାଇଥିଲା। ତାକୁ ପାଛୁଡ଼ା ପାଛୁଡ଼ି କରିକି ତାକୁ ଆଜି ଘିନି ଆସିଛି। ତାକୁ ରାନ୍ଧିଦେମି, ରାନ୍ଧିଦେନେ ସରିଯିବ, ଆଉ ରହିବନି ଚାଉଳ। ତାକୁ ବାଗେଇକି ଧୁଆ ଧୋଇ କରିକି ସବୁ ରେଡ଼ି କରିକି ଏବେ ପଳେଇ ଆସିଛି। ମୋତେ ଏତିକି ସବୁ କାମ ସରିବାକୁ ମୋତେ ଗୋଟେ ଘଣ୍ଟା ସମୟ ଲାଗିଗଲା କି ବେଶୀ ହେବ, ଆଉ ଘଣ୍ଟା ଦେଖିନାହିଁ। ମୁଁ ଗଲା କାମ କରିଚାଲିଛି ହିଁ କରିଚାଲିଛି। ବର୍ତ୍ତମାନ ଆସି ସମୟ 11:30 ପାଖାପାଖି ହେଲାଣି। ବାସନ ଧୋଇକି ଆଣିକି ସବୁ ରଖିଛି, କିଛି ଗୁଛେଇ ନାହିଁ। ଘର ଦ୍ୱାରା ଖରକା ଫରକା କିଛି କରିନାହିଁ, ଯାହା ସକାଳେ ଖରକା ହେଲା। ପରେ କ'ଣ ଛକରୁ କ'ଣ ପରିବା ଆଣିଛନ୍ତି, ଆଳୁ ପିଆଜ, ତାକୁ ବି ବାହାର କରିନାହିଁ, କିଛି କରିନାହିଁ। ଖାଲି ବାହାରେ ସବୁ କାମ କରୁଥିଲି। କାମ ସରେଇ ଦେଇକି ମୁଁ ଏବେ ଚୁଲି ପାଖକୁ ଆସିଛି। ଆସିକି ଚୁଲି ଲଗେଇ ଭାତ ବସେଇଦେମି। ଭାତ ବସେଇ ଦେଇକି ସେ ବାସନ ସବୁ ଗୁଛେଇକି ରଖିକି କ'ଣ ସବୁ ପରିବା ଆସିଛି ତାକୁ ସବୁ, ପରିବା ନୁହେଁ ତ ଆଳୁ ପିଆଜ ସରିଯାଇଥିଲା, ଆଣିବା ପାଇଁ କହିଥିଲି। ଆଉ ତାକୁ ସବୁ ବାହାରକୁ ରଖିମି। ପରିବା ଚୋପା ସବୁ ପଡ଼ିଛି ବିଭିନ୍ନ ରକମ, ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ତାପରେ ତରକାରୀ ରାନ୍ଧିମି। ଆଉ ଏତେ ଲେଟ୍ ହେନି, ମୁଁ ଏତେ ତରତର ହେଉନି କ'ଣ ପାଇଁ ନା, ଯାହା ଖାଲି ଭାତ ରାନ୍ଧିମି ଆଉ ମାଛ ଝୋଳ କରିମି, ଆଉ କିଛି କରିମିନି। କାହିଁକିନା ସାଧା ତରକାରୀ ଯେ ଘାଣ୍ଟ ଆଉ ମୁଁ ସକାଳୁ କରିଦେଇ 2ଟା ତରକାରୀ କରିକି ରଖିଦେଇଛି। ସେଇଥିପାଇଁକି ମୁଁ ଏତେ ତରତର ହେଉନାହିଁ, ଖାଲି ଭାତ ମାଛ ଝୋଳଟେ କରିମି। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଏତିକି କାମ ହେଇଯିବ, ସେଥିପାଇଁ ଏତେ ବ୍ୟସ୍ତ ହେଉନି। ସେଣେ ସବୁ କାମ ସରି ଦେଇକି ପଳେଇ ଆସିଛି। ଏବେ ଆସିଛି ଚୁଲି ଲଗେଇଦେ, ଚୁଲି ଲଗେଇ ଭାତଟା ବସେଇଦିଏ। ବସେଇ ଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ମୋ ଭିଡ଼ିଓରେ ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆଗକୁ ମୁଁ କ'ଣ ସବୁ କରୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଚୁଲି ଲଗେଇ ଦେଇକି ଭାତ ଟିକାଟା ବସେଇ ଦେଇଛି। ଆଉ ସେଇଠି ସେ ଚୁଲି ପାଖରେ ଟିକେ ପରିଷ୍କାର କରିଦେମି, କାହିଁକିନା ଖରା କଲାଣି ଏଠି 4-5 ଦିନ ହେଲା ବର୍ଷା ନାହିଁ, ଖରା କଲାଣି। ଆଉ ସେଠି ପରିଷ୍କାର କରିକି ରନ୍ଧା ରନ୍ଧି କଲେ ଭାବୁଛି ସେଠି ଶୁଖିଯିବ ବୋଲିକି, କାହିଁକିନା ଆଗ ତାକୁ ଟିକେ ପରିଷ୍କାର କରିଦେଇକି ଛୁଞ୍ଚ ଫୁଞ୍ଚ ମାରିଦେନେ ଜାଗାଟା ଶୁଖିଯିବ। ଶୁଖିଗଲା ପରେ ସେଇଠି ରୋଷେଇ କଲେ ଆରାମସେ ରୋଷେଇ ହେଇଯିବ ବୋଲିକି ମୁଁ ଭାବୁଛି। ଆଉ ସେତିକି ଟିକେ ସଫା କରିମି ବୋଲିକି ମୋତେ ସମୟ ହେଉନି, କାହିଁକିନା ଦେହ ବିଲକୁଲ ବି ଭଲ ନାହିଁ। ପ୍ରଥମେ ବାବାଙ୍କୁ ଜ୍ୱର ହେଲା। ବାବାଙ୍କୁ ଟିକେ କମିଲା ପରେ 3 ଦିନ ଟିକେ ଜ୍ୱର ଟିକେ କମିଲା ପରେ ତାପରେ ମୋତେ ଜ୍ୱର ହେଲା। ଆଉ ଆଜି ସକାଳୁ ଉଠିଲାବେଳକୁ ବଡ଼ ପୁଅକୁ ଜ୍ୱର। ସମସ୍ତଙ୍କ ଦେହ ଖରାପ। ଦେହ ଖରାପ ପ୍ରାୟତଃ ଛାଡ଼ିକି ଯାଉନାହିଁ, ଆମ ଘର ସମସ୍ତଙ୍କୁ ପୁରା ନାଗିକି ରହିଛି। ଆଉ ସମସ୍ତଙ୍କୁ ତ ଜ୍ୱର ଏଇ ରକମ, ସମୟ ହେଉନି। ଯେତେବେଳେ ସମୟ ହେଉଛି ଦେହ ଭଲ ହେଉନି, ଦେହ ଭଲ ହେଲା ବେଳକୁ ସମୟ ହେଉନି। ଏଇ ରକମ ନାଗିକି ରହିଛି, ସପ୍ତାହକ ସାରା ନାଗିକି ରହିଛି। ସେଇଟା ସଫା କରିପାରୁନି। ଦେଖିବା କେଇଦିନ ସେଇଟା ସଫା କରୁଛି। ଆଉ ଏବେ ତ ଭାତ ବସେଇ ଦେଲିଣି, ଦେଖନ୍ତୁ ଭାତ ବସେଇ ଦେଲିଣି। ଆଉ ଏଇ ଯେଉଁ ହାଣ୍ଡିଟା ଯେଉଁ କଳା ହେଇଯାଉଛି, ତ ସମୟ ଯାଉଛି ବାସନ ଧୋଇବାରେ, ହାଣ୍ଡିଟା ମାଜିବାର ସମୟ ଯାଉଛି। କଢ଼ା ତ ଏମିତି ଡେଲି ଧୁଆ ହେଉଛି, ଆଉ 2 ଦିନ 3 ଦିନ କଳା ହେଲା ପରେ ହାଣ୍ଡିଟା ମାଜିଲା ବେଳକୁ ନା ଏତେ କଳା ହେଉଛି, ବହୁତ ପରିଶ୍ରମ ହେଉଛି ମାଜିବା ପାଇଁକି, ସମୟ ଏଇଥିରେ ପଳେଇଯାଉଛି। ଯାଠି ଭାତ ବସିଥା, ମୁଁ ଯାଉଛି ସେ ବାସନ ସବୁ ଗୁଛେଇକି ରଖିଦେଇ ଆସେ। ଆଜି କାହିଁ ଲାଇନ୍ ନାହିଁ, 8ଟା ଖଣ୍ଡେ ବେଳୁ ଲାଇନ୍ କାହିଁ ନାହିଁ ଆଜି। ଆଉ ଲାଇନ୍ ଆସିନେ ମସଲା ଫସଲା ବାଟିମି। ଆଉ ଖାଲି ତ ମାଛ ତରକାରୀଟା ଖାଲି କରିମି, ଆଉ କିଛି କରିମିନି। ଆଉ ଭାତର 2ଟା ଆଳୁ ଧୋଇକି ଦେଇଦିଏ। ଆଉ ଭାତର ଆଳୁ ଦେଇଦେନେ ଆଳୁ ସିଝିଯିବ, ଆଉ ମାଛ ଝୋଳ କରିଦେମି, ଆଉ କିଛି କରିମିନି। ଏବଂ ଲାଇନ୍ ଆସିନେ ମସଲା ବଟା ବଟି କରିମି। ଯାଉଛି ବାସନ ସବୁ ଗୁଛେଇକି ରଖିଦେମି। ଏଇଠି ଏରଙ୍ଗ 2ଟା ମାଢ଼ିଆର ବାସନ ଧୋଇକି ରଖିଛି, ଆଉ ତାକୁ ସବୁ ବାସନ ଷ୍ଟାଣ୍ଡରେ ରଖିଦେମି ବାଗେଇକି। ଆଉ ଏତେ ସବୁ କାମ କରିକି ଆସିଲା ପରେ ଦେହ ଭଲ ନଥିବାକୁ ପୁରା ମାନେ ଥକା ହେଲା ରକମ ଲାଗୁଛି। ଯାହା ହଉ, କାମ ସବୁ ସେ ସରେଇ ଦିଏ। ସେଣେ ଭାତ ବି ଏଣେ ହେଲାଣି। ଭାତରେ ଆଳୁ ଦେମି ବୋଲି କହୁଥିଲି, ଆମେ ଭୁଲି ଯାଇଛି, ଆଳୁ ଦେଇନାହିଁ। ମୁଁ ଯାଉଛି ଭାତରେ 2ଟା ଆଳୁ ଧୋଇକି ଦେଇ ଆସେ। ଆଳୁକୁ ପରିଷ୍କାର କରିକି ଧୋଇ ଦେଇଛି, ଭାତ ହେରିକା ଦେଇଦେମି। ଭାତ ହେବ, ଭାତ ହେବା ସାଙ୍ଗେ ସାଙ୍ଗେ ଆଳୁ ବି ସିଝିଯିବ।
ନା ଯେତିକି ବାସନ ସବୁ ଧୋଇକି ଆଣିଥିନି, ସବୁ ମାଢ଼ିଆରେ ଭର୍ତ୍ତି କରିକି ଘିନିକି ଆସିଥିନି, ସେ ବାସନକୁ ସବୁ ବାସନ ଷ୍ଟାଣ୍ଡରେ ଉଗାଡ଼ିକି ରଖିଦେଉଛି। କାହିଁକିନା ଫାଙ୍କାରେ ଏରକମ ରହିଲା ମାନେ ନା ତା ଦେହରେ ଧୂଳି ଫୁଳି ସବୁ ଉଡ଼ିକି ପଡ଼ିଯିବ। ସେଇଥିପାଇଁକି ବାସନ ମୁଁ ଧୋଇକି ଘିନି ଆସେ, ଘିନି ଆସିକି ବାସନ ଷ୍ଟାଣ୍ଡ ଭିତରେ ତାକୁ ଉଗାଡ଼ିକି ରଖିଦିଏ। ଆଉ ବହୁତ ସାରା ବାସନ ହେଇଯାଇଥିଲା, କଢ଼ା ହଟକେସ୍। ଯେମିତି ମୁଁ କାଲି କହୁଥିନି, ମୋ ଦେହ ଖରାପ ଯୋଗୁରୁ କିଛି କରିପାରିନଥିନି, ବାସନ ସବୁ ଏଣେ ତେଣେ ହେଇକି ସବୁ ପଡ଼ିଥିଲା। ସବୁ ବାସନକୁ ଗୁଛାଇକି ସବୁ ଯାଇକି ଧୁଆଧୁଇ କରିକି ଆଣିକି ତାକୁ ବାଗେଇକି ସବୁ ରଖିଦେଉଥିନି। ଆଉ ବାସନ ଗୋଟେ ଏପଟ ସେପଟ ହେଇକି ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଯେଇଠି ଗୋଟେ ବାସନ ଦେଖିନି, ମୁଁ ନେଇକି ତାକୁ ତା ଜାଗାରେ ରଖି ସାରିଲା ପରେ ଯାଇକି ମୋତେ ଶାନ୍ତି ଲାଗେ। ନହେଲେ ଏଡ଼େ ସେଡ଼େ ପଡ଼ିଲେ ମୋତେ ବିଲକୁଲ ଭଲ ଲାଗେନି। ମୁଁ ତାକୁ କେରକମ ନେଇକି ତା ଜାଗାରେ ରଖିମି, ମୁଁ ସବୁବେଳେ ସେଇ ଚେଷ୍ଟାରେ ଥାଏ। ଆଉ ମାଢ଼ିଆ ତ ନେଇକି ମୁଁ ମାଢ଼ିଆ ତ ପୁରେଇ ସାରିଲିଣି, ଆଉ କ'ଣ ଆଉ ଗୋଟେ ମାଢ଼ିଆରେ ଯାହା ସବୁ ଥିଲା ତାକୁ ଏବେ ମୁଁ ଭର୍ତ୍ତି କରିଦେଉଛି। ଭର୍ତ୍ତି କରିଦେଇ ରଖିଦେଲେ ତାପରେ ମୋତେ ବି ସୁବିଧା ହେବ ନା, କାହିଁକିନା ଯେତେବେଳେ ହେଉଛି ବାହାର କରିମି ସେତେବେଳେ ଆଉ ବାସନ ଦ୍ୱିତୀୟ ଥର ଧୋଇବାକୁ ପଡ଼ିବନି। ନହେଲେ ଫାଙ୍କାରେ ରହିଲା ମାନେ ତାକୁ ପୁଣି ଥରେ ମୋତେ ଧୋଇବାକୁ ପଡ଼ିବ। ଖାଇତେ ଦେଲା ବେଳେ ମୋତେ ପୁଣି ଥରେ ଧୋଇକି ଦେବାକୁ ପଡ଼ିବ। ସେଇଥିପାଇଁକି ମୁଁ ଯେତେବେଳେ ବି ବାସନ ଧୋଇକି ଆଣେ, ତାକୁ ସବୁ ଏରକମ ବାହାର କରିକି ତାକୁ ଉଗାଡ଼ିକି ରଖିଦିଏ, ଯେରକମ ତା ଦେହରେ ଧୂଳି ଫୁଳି କିଛି ପଡ଼ିବନି। ଆଉ ଯେତେବେଳେ ଦରକାର ପଡ଼ିବ ମୁଁ ତାକୁ ବି ଧୁଆଧୁଇ ମାନେ ଧୋଇକି ବି ଖାଇବା ପାଇଁକି ଦିଏ। ସେଇଥିପାଇଁକି ମୁଁ ଟିକେ ବାସନ ସବୁ ଗୁଛେଇକି ରଖିଦେଉଛି।
କାମ ସରୁ ସରୁ ଲାଇନ୍ ବି ଆସିଗଲାଣି। ଏବେ ଯାଉଛି ଆକୁ ସବୁ ରଖି ରଖି ଦେଇକି ମସଲାଟା ରେଡ଼ି କରିଦେବି। ଏଇଟା ମୋର ଆଳୁ ଜାଗା, ଏଇଟା ମୋର ପିଆଜ ଜାଗା। ଏଥିରେ ଆଳୁ ରଖେ, ଏଥିରେ ପିଆଜ ରଖେ। ଭାଇ କ'ଣ ଛକରୁ ଆଣିଛନ୍ତି। ମସଲା ବାଟିକି ରଖିଦେଇ ସାରିଲା ପରେ ଆଉ କିଛି ଟେନସନ୍ ନାହିଁ। ତାର ଲାଇନ୍ ଆସିନେ ଆସୁ, ନହେଲେ ନାହିଁ, ଆଉ କିଛି ଟେନସନ୍ ନାହିଁ। ମସଲାଟା ବଟା ସରିଯିବ, ନହେଲେ ଶିଳରେ ବାଟିତେ ପଡ଼ିବ। କାଶ ତ ମୋ ପିଛା ଛାଡ଼ୁନି ସକାଳୁଠୁ, କ'ଣ କରିବି? ବହୁତ ଜୋରସେ କାଶ ହେଉଛି। ଆଳୁ ଅଧା ରଖିଦେନି ନା, ଆଳୁ, ପିଆଜ, କଞ୍ଚା ଲଙ୍କା ଏତିକି ଆକୁ ଧୋଇକି ରଖିନି। ଦେଖନ୍ତୁ କଞ୍ଚା ଲଙ୍କା କେତେ ସୁନ୍ଦର ହେଇଛି, ଲଙ୍କା ଗୁଡ଼ାକ କି ସୁନ୍ଦର ହେଇଛି କଞ୍ଚା ଲଙ୍କା। ଏଇଟା ପାଚିଲା, ଆହୁରି ବି ପାଚିଲା ଅଛି। ଆକୁ ଧୋଇ ଦେଇକି ରଖିଦେମି। ବହୁତ ଦିନ ଫ୍ରିଜରେ ରଖିଦେଲେ ବହୁତ ଦିନ ରହେ। ବହୁତ ସାରା ଲଙ୍କା ଆଣିଛନ୍ତି। ଲଙ୍କା ଖାଇବା ଲୋକ ଘର ମୁଁ ଏକଲା, ଏତିକି ଲଙ୍କା ଆଣିଛନ୍ତି, ମୋତେ ଢେର ଦିନ ହେଇଯିବ। ମୁଁ ଏବେ ମସଲାଟା ଛଡ଼େଇକି ରେଡ଼ି କରିଦିଏ। ଲଙ୍କାକୁ ଧୋଇକି ରଖିଦେମି, ତାପରେ ମସଲା ବାଟିଦେମି।
ଘରର ଯେତିକି କାମ ଦାମ ସବୁ ସରେଇ ଦେଇକି ମୁଁ ଏବେ ଚୁଲି କତିକି ପଳେଇ ଆସିଛି। ଭାତ ବସେଇ ଦେଇକି ଆଉ ଖଡ଼କା ଫୁରକା, ପାଣି ଅଣା, ଯେତିକି ଯାହା ସବୁ କାମ ଥିଲା ସବୁ କାମ ସରେଇ ଦେଇକି ମୁଁ ଦେଖିଲା ବେଳକୁ ଭାତ ହେଇଯାଇଛି। ଭାତ ଗାଳି ଦେଇକି ମସଲା ବାଟିକି ଚୁଲି କତିକି ପଳେଇ ଆସିଛି। ଆଉ ଆସିଲା ବେଳକୁ ଚୁଲି ଲିଭିଗଲା, ପୁଣି ଆଉ ଥରେ ଫୁଙ୍କିକି ଚୁଲି ଲଗେଇବାକୁ ପଡ଼ିଲା। ଚୁଲି ଲଗେଇ ଦେଇକି କଢ଼ା ବସେଇ ଦେଇଛି ଆଉ ମାଛ ସନ୍ତୁଳିବି। ମାଛ ସନ୍ତୁଳେଇକି ମାଛ ଝୋଳଟା କରିଦେମି। ଦେଖନ୍ତୁ, ଯେ ଚୁଲିରେ କଢ଼ା ବସେଇ ଦେଇଛି ଆଉ ଚୁଲିଟା ଟିକେ ଭଲସେ ଜଳିନାହିଁ। ଭଲସେ ଜଳିନେ କଢ଼ା ତାତିଯିବ, ତାପରେ ମାଛ ଭାଜିମି। ମାଛ ଆଣିକି ରଖିଛି। ଆଉ ଭାତରେ ଯେ ଆଳୁ ଦେଇଥିନି, ଆଉ ସେ ଆଳୁକୁ କାଢ଼ିକି ରଖିଛି। ଆଳୁ ସିଝିଯାଇଛି, ତାକୁ ମାଛରେ ପକାଇ ଦେଇକି ଝୋଳ କରିଦେମି। ଏରକମ ବି ମାନେ ସହଜରେ ହେଇଗଲା। ମୋତେ ଆଳୁ ଅଲଗା ପୁଣି ସନ୍ତୁ ତେଲରେ ଭାଜିବାକୁ ପଡ଼ିଥାନ୍ତା, ନହେଲେ ଅଲଗା ସିଝେଇବାକୁ ପଡ଼ିଥାନ୍ତା। ମୁଁ ଏକାବେଳେ ଭାତରେ ଦେଇ ଦେଇଥିନି। ଆଉ ଆଳୁ ବି ସିଝିକି ରହିଛି ଆଉ ମାଛ ବି ରହିଛି। ଖାଲି ମାଛ ସନ୍ତୁଳିମି, ମସଲା କଷିମି, ଝୋଳ କରିମି। ମାଛ କି ସୁନ୍ଦର ମୋର ନାଲି ପଡ଼ିକି ଭଜା ହେଲାଣି। କି ମାଛ ବୋଲିକି ଭାଇ କହୁଥିଲେ, କ'ଣ ଏଟା ଫିରିକା ମାଛ ନୁହେଁ, କ'ଣ ଚାନ୍ଦି ଫିରିକା ବୋଲିକି କହୁଥିଲେ। ମାଛଟା ଭଲ ମାଛଟେ, କଣ୍ଟା ନାହିଁ, ଛୁଆ ଖାଇବା ପାଇଁକି ସୁବିଧା। ଆଉ ଆଜି ତ ବାବା ମୁଁ ଦୁଇ ଜଣ ଖାଇବାନି, ରବିବାର ଆମେ ଠାକୁର ପାଖକୁ ଯାଉ। ଆମେ ରବିବାର ଆଇଁଷ ଖାଇବାନି ଆଜି। ଆଜି ଛୁଆ ଦୁଇ ଜଣ ଆଉ ଭାଇ ତିନି ଜଣ ଖାଇବେ, ମାଛ ଖାଇବେ। ସେଇଥିପାଇଁକି ତାଙ୍କରି ପାଇଁ କେବଳ ମାଛ ଆସିଛି। ମାଛ ମୋର ହେଇ ଆସିଲାଣି, ଏ ପୁରା ନାଲି ପଡ଼ିକି ଭଜା ହେଇଗଲାଣି। ଏବେ ବାହାର କରିଦେଲି।
ଭାଜିକି ବାହାର କରି ଆଣିଛି। ଆଉ ଗୋଟେ ମାଛ ଅଛି, ତେଲରେ ଦେଇଛି।
ଏବେ ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଲିଣି। ସମୟ ହେଲାଣି 2:45 ହେଲାଣି ଆସିକି ସମୟ। ଆଉ ଖରା କରିଛି ଆଜି, ପାଗଟା ଭଲ ହେଇଛି। ସକାଳେ କୁହୁଡ଼ି ହେଇଥିଲା, ପାଗ ଭଲ ହେଇଛି, ଖରା ହେଇଥିଲା। ଆଉ ସମସ୍ତେ ଖାଇ ପିଇକି ଶୋଇଲେଣି କେତେବେଳୁ। ସମସ୍ତେ ଯାଇକି ଖିଆପିଆ ସରିଲା ପରେ ସମସ୍ତେ ଯାଇକି ଶୋଇଲେଣି। ମୁଁ କାମ କରୁଥିନି ନା, ଖାଇ ପିଇ ଗଲା ପରେ ବାସନ ଧୁଆ, ଲୁଗା ତୋଳା, ଗାଈକି ତୋରାଣି ଦିଆ, ସବୁ କାମ, ପ୍ରାୟତଃ ସବୁ କାମ ମୋର ବେଳତା ପାଇଁକି ସରିଯାଇଛି। କେବଳ ଯାହା ଦୁଇଟା କାମ ବାକି ଅଛି, ଗାଈ ଦୁଇଁବା ଆଉ ହେଉଛି କ'ଣ ନା ଘର ଦ୍ୱାର ଖରିକିବା, ଏ ଦୁଇଟା କାମ ବାକି ଅଛି। ଆଉ ସବୁ କାମ ଘର ଦ୍ୱାର ତ ପ୍ରାୟ ଖରିକି ଦେଇଛି। ଘର ଦ୍ୱାର ବି ଘର ଖରକା ବି ଆଉ ନାହିଁ, ଘର ବି ଖରିକି ଦେଇଛି। ଆଉ ଖାଲି ଯାହା ଗାଈ ଘରକୁ ଦେଇକି ଗାଈ ଦୁଇମି, ଏତିକି କାମ ବାକି ଅଛି, ଆଉ କିଛି କାମ ନାହିଁ। ସବୁ କାମ ସରେଇ ଦେଇକି ଆସିନି। ସମୟ ଆସିକି 2:45 ହେଲାଣି। ଇଚ୍ଛା ତ କହୁଛି ଯାଇକି ଶୋଇବା ପାଇଁକି, ଘଣ୍ଟାଟେ ଗୋଟେ ରେଷ୍ଟ ନେବା ପାଇଁକି। ହେଲେ ଯଦି ମୁଁ ଶୋଇପଡ଼ିବି ନା, ଆଉ ଏଣେ ସବୁ କାମ ସବୁ ରହିଛି। ଦେଖିକି ଆଉ କେଇଠି କିସ କାମ ଅଛି ଟିକେ କରିମି। ଥକା ତ ଜୋର ଲାଗୁଛି, ମାନେ ଦେହ ଖରାପ ହେଇସାରିଲା ପରେ ତାପରେ କେରକମ ଲାଗେ ତ ଆପଣ ଜାଣିଥିବେ। ଆପଣଙ୍କର ଦେହ ଖରାପ ହେଉଥିବ, ଆପଣମାନେ ସମସ୍ତେ ଜାଣିଥିବେ। ଜ୍ୱରରୁ ଉଠିଲା ପରେ ଦିନେ 2 ଦିନ ପର୍ଯ୍ୟନ୍ତ କେରକମ ଲାଗେ, ସେରକମ ଲାଗୁଛି। ତଥାପି କାମ ନ କଲେ ନହେବ। ଆଉ ସେଇଥିପାଇଁ କି ମୁଁ ଆଉ ଶୋଇବିନି ଭାବିଛି, ଆଜି ଶୋଇବିନି। ଆଉ କେଇଠି କ'ଣ କାମ ଅଛି ଯାଇକି ତାକୁ ଟିକେ କରିକି ସରେଇଦେମି। ଏଇରକମ କାମ ଅବହେଳା କଲା ବେଳକୁ ନା କାମ ସବୁ ରହିଯାଉଛି। ବାବାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ଜ୍ୱର ଛାଡ଼ି ଯାଇଛି, ଖାଲି ଦୁର୍ବଳିଆ ଲାଗୁଛି। ଆଜି ତାଙ୍କ ମୁଣ୍ଡ ଜୋରସେ ବୁଲଉଛି, ସେଇଥିପାଇଁ କି ସେ କିଛି କରିପାରୁନାହାନ୍ତି। ସକାଳ ପୁର ଖାଲି ଶୋଇଛନ୍ତି। ଆଉ କେତେ ଡାକିଲାରେ ଆସିକି ଖାଇଦେଇକି କି ଯାଇକି ବି ସେ ଶୋଇଛନ୍ତି। ଯାଉଛି ବାବାଙ୍କ ପାଖକୁ ଟିକେ ବୁଲି ଦେଇକି ଆସିକି ଆଉ କରିନା କେଇଠି କିସ କାମ ଅଛି, ତାକୁ ଯାଉଛି କାମ ସବୁ ସରେଇଦେମି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯାଉ ଯାଉ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ କରିଦେବେ। ଆଉ ମୋ ଭିଡ଼ିଓରେ ଯଦି କିଛି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିକି ନିଶ୍ଚୟ ମୋତେ କହିବେ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ କଲେ ପସନ୍ଦ ଆସିବ, ମୁଁ ସେଇ ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ରହୁଛି, ବାଏ ବାଏ।